ଫାୟାର ଟିମ୍ ସମସ୍ତେ ଲାଗିଛନ୍ତି। ବର୍ତ୍ତମାନ ବାତ୍ୟା ପରର ଚିତ୍ର ହେଉଛି ପୁନରୁଦ୍ଧାର କାମ। ଆମେ ଦେଖୁଛେ ସିଧାସଳଖ କିଭଳି ଭାବରେ ଗଛ ଗୁଡ଼ିକ କାଟିକି ବର୍ତ୍ତମାନ କିଭଳି ଭାବରେ ରାସ୍ତାକୁ ପ୍ରଥମ ସୁଗମ କରାଯିବ, ସେଥିପାଇଁ ଆରମ୍ଭ କରାଯାଇଛି ପ୍ରୟାସ। କାରଣ ଯେଉଁ ତାଳଚୁଆ ବଜାର ରହିଛି, ଏ ବଜାରରୁ ବିଭିନ୍ନ ଅଞ୍ଚଳକୁ ରିଲିଫ ଅପରେସନ ବା ବୁଲିବା ପାଇଁ, ଯିବା ପାଇଁ, କୌଣସି ପ୍ରକାର ଉଦ୍ଧାର କାମ କରିବା ପାଇଁ ହେଲେ ଏହି ଅଞ୍ଚଳରେ ଆବଶ୍ୟକତା, ପ୍ରୟାସର ଆବଶ୍ୟକତା ପଡ଼େ। କିନ୍ତୁ ଆମେ ଦେଖୁଛେ ଏ ଯେଉଁ ଅବସ୍ଥା ରହିଛି ଏଠିକାର, ଯେ ଯେହେତୁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ତେଣୁ କିଭଳି ଭାବରେ ଗଛକୁ କାଟିକି ସେଠୁ ସୁରକ୍ଷିତ ଭାବରେ ଲୋକ ଆଗେ ରାସ୍ତାକୁ ସଫା କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଯେ ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ ଅଛନ୍ତି, ଆମେ ଦେଖୁଛେ ସେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଜଣେ କନଷ୍ଟେବଳ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବା କିଭଳି ଭାବରେ ସେମାନେ ପ୍ରୟାସ ଆରମ୍ଭ କରୁଛନ୍ତି। ଗତକାଲି ରାତିରେ ତ ଭୀଷଣ ବାତ୍ୟା ହେଲା, ଗଛ ଗୁଡ଼ିକ ପଡ଼ିଲା, କ'ଣ ପରିସ୍ଥିତି ଥିଲା?
ଗତକାଲି ଯେଉଁ ରାତିରେ ଥିଲା, ସେଇଟା 150ରୁ 180 କିଲୋମିଟର ବେଗରେ ପବନ ବହୁଥିଲା। ବହୁତ କ୍ଷତି ହେଇଛି, ଗଛ ସବୁ ଭାଙ୍ଗି ପଡ଼ିଯାଇଛି, ଦୋକାନ ଘର ଭାଙ୍ଗି ଯାଇଛି, ହେଲା କି ବହୁତ ଜନଜୀବନ ହାନି ହେଇଛି। ତ ସେଇଥିପାଇଁ ବହୁତ କ୍ଷତି ହେଇଛି। ମାର୍କେଟକୁ ଯିବା ଆସିବା ପାଇଁ ରାସ୍ତା ବନ୍ଦ ହେଇଛି, ଆମେ ତାକୁ ସକାଳୁ ସଫା କରୁଛୁ। ଆଉ ସେଇଟା 150ରୁ 180 କିଲୋମିଟର ଆମର ପବନର ବେଗ ଥିଲା ଏବଂ ବର୍ଷା ବି ତା ସହିତ ଜୋର ହେଉଥିଲା ଆଉ ବହୁତ ଜନଜୀବନ ହାନି ହେଇଛି।
ଦେଖୁଛନ୍ତି ପ୍ରବଳ ବର୍ଷାରେ ଧନଜୀବନ ହାନି। ବର୍ତ୍ତମାନ ପୋଲିସ ବାହିନୀ ସାଙ୍ଗରେ ଓଡ୍ରାଫର ଟିମ୍ ମିଳିତ ଭାବେ ବର୍ତ୍ତମାନ ଆରମ୍ଭ ହୋଇଛି ରିଲିଫ ଅପରେସନ କାମ। କାରଣ ପ୍ରଥମ ରାସ୍ତାକୁ କ୍ଲିୟର କଲା ଗଲା ପରେ ତାପରେ ଯାଇ ଯେକୌଣସି ଜାଗାକୁ ଯାଇ କମ୍ୟୁନିକେସନକୁ ଆଗେ ସ୍ମୁଥ କରାଗଲା ପରେ ତାପରେ ବିଭିନ୍ନ ପ୍ରକାର ଅଞ୍ଚଳରେ ପହଞ୍ଚା ଯାଇପାରିବ, ଉପାନ୍ତ ଅଞ୍ଚଳରେ ପହଞ୍ଚା ଯାଇ ଲୋକମାନଙ୍କୁ ସହଯୋଗ କରାଯାଇପାରିବ। ସେଥିପାଇଁ ଏ ଅଞ୍ଚଳରେ ପ୍ରୟାସ ଆରମ୍ଭ ହୋଇଛି ଯେ ସ୍ଥାନୀୟ ପୋଲିସ ଥାନା ଅଧିକାରିଣୀ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିକି କିଭଳି ଭାବରେ ଏ ଗଛ ଗୁଡ଼ିକ କଟାଗଲା ପରେ ରାସ୍ତାକୁ ପ୍ରଥମେ ସଫା କରାଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ତେଣୁ ଆମେ ଦେଖିବା ଏ ହେଉଛି ସିଧାସଳଖ ଚିତ୍ର ଯେ କ୍ଷୟକ୍ଷତି ଯେଉଁ କଥା କୁହାଯାଉଥିଲା ଯେ ବାତ୍ୟା ପରର କ୍ଷୟକ୍ଷତି କ'ଣ ଥିବ, ଏବଂ ଏ ହେଉଛି ବାତ୍ୟା ପରର କ୍ଷୟକ୍ଷତିର ଚିତ୍ର। ଆମେ ଦେଖାଉଛେ ଯେ ବର୍ତ୍ତମାନ ପୁଣି ବର୍ଷା ଯାହା ତୁରନ୍ତ ତ୍ୱରାନ୍ୱିତ ହୁଅନ୍ତା ଉଦ୍ଧାର କାର୍ଯ୍ୟ ବା ରିଲିଫ ଅପରେସନ କାମ ବା ଯାହା ବି ହୁଅନ୍ତା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ପୁଣି ବର୍ଷା ଆରମ୍ଭ ହୋଇଗଲା ଏବଂ ବର୍ଷାର ପ୍ରଭାବରେ ବର୍ତ୍ତମାନ ଏ ଅଞ୍ଚଳରେ ଅନେକ ଅଞ୍ଚଳରେ ଖାଲୁଆ ଅଞ୍ଚଳରେ ପାଣି ପଶିଛି। କିନ୍ତୁ ଆମେ ପୁଣି ଦେଖୁଛେ ଯେ ଲଗାତାର ଭାବେ ଆମେ ମଧ୍ୟ ଦେଖାଉଥିଲେ ଯେ କ'ଣ ଥିଲା ଚିତ୍ର। ଏ ହେଉଛି ଯେ ବାତ୍ୟାର ଚିତ୍ର, ଯେଉଁ ବାତ୍ୟାରେ ଅନେକ କ୍ଷୟକ୍ଷତି ଘଟିଛି। ଆମେ ଦେଖୁଛେ କିଭଳି ଭାବରେ ରାସ୍ତା ଗଛ ଗୁଡ଼ିକ ରାସ୍ତାରେ ପଡ଼ିଛି, ଅନେକ କଚା ଘର ମଧ୍ୟ ଯେଉଁ କେବିନ ଘର ଭାଙ୍ଗିଛି। କିନ୍ତୁ ଏତେ ଭୟାନକ ଥିଲା କାଲି ରାତିର ପରିସ୍ଥିତି, ଯାହାକୁ ନିଶ୍ଚିତ ଭାବରେ କାଲି ରାତିରେ ତ ବାତ୍ୟା ହେଉଥିଲା, କ'ଣ କେମିତି ପରିସ୍ଥିତି ଥିଲା?
ପରିସ୍ଥିତି ସମସ୍ତେ ଆମର ଯେଉଁ ସରକାର ଥିଲେ, ସରକାର ସବୁ ସାହାଯ୍ୟ କରିଥିଲେ ଆଉ ସମସ୍ତଙ୍କୁ ଅଜମା।
ବାତ୍ୟା କେମିତି କ'ଣ ହେଉଥିଲା? କିଭଳି?
ବାତ୍ୟା ବହୁତ ଜୋରରେ ହେଉଥିଲା, ଯାହାକି ପବନ 100ରୁ 150 କିଲୋମିଟର ବେଗରେ ଗତି ପବନ ହେଉଥିଲା ଜୋରରେ, ଆଉ ତା ଫଳରେ ଗଛ ସହ ଘର ଭାଙ୍ଗି ବହୁତ କିଛି ନଷ୍ଟ ହେଇଯାଇଛି।
ସହ ଘର ଭାଙ୍ଗି ବହୁତ କିଛି ନଷ୍ଟ ହୋଇଯାଇଛି କାଲି। ତ ଯେଉଁ ଲୋକମାନେ ଥିଲେ କାହାର କିଛି କ୍ଷୟକ୍ଷତି ହେବାର?
ସେମିତି ଏ ପର୍ଯ୍ୟନ୍ତ ସୂଚନା ଆସିନାହିଁ, ଆଉ ପ୍ରଶାସନ ଦ୍ୱାରା ବହୁତ କିଛି ସହଯୋଗ ବି କରାଯାଇଛି।
ତାଳଚୁଆ ବଜାର ଯୋଉଠି ବହୁତ ଭାବେ ପ୍ରଭାବିତ ହେଉଥିଲା, ବହୁତ ଜୋରେ ପବନ ବହୁଥିଲା ଆମେ ଦେଖୁଥିଲୁ ଏବଂ ପ୍ରବଳ ଜୋରେ ପବନ ବାତ୍ୟା ଚାଲିଥିଲା। ତାଳଚୁଆ ବଜାରରେ କ'ଣ ବିଶେଷ କ୍ଷତି ହେଇଛି?
ଯାହା ଯେହେତୁ ଗୋଟେ ଦାନା, ଏ ଗୋଟେ ଛୋଟିଆ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ଖାଲି ତାଳଚୁଆ ନୁହେଁ, ଇଏ ଅଞ୍ଚଳ ସାରା ବହୁତ କିଛି ଗଛ ସହ ଆଉ ଘର ଭାଙ୍ଗିବା ସହ ବହୁତ କିଛି ଧନ ଜୀବନ ନଷ୍ଟ ହେଇଛି।
ବହୁତ ଧନଜୀବନ ନଷ୍ଟ ହୋଇଛି। ବର୍ତ୍ତମାନ ଏନଡି ଓଡ୍ରାଫ ବାହିନୀ ଏବଂ ପୋଲିସର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ବର୍ତ୍ତମାନ ପୁନରୁଦ୍ଧାର କାମ। କିଭଳି ଭାବେ ପ୍ରଥମେ ରାସ୍ତାକୁ ସଫା କରାଯିବ, ତାପରେ ଅନ୍ୟାନ୍ୟ ରିଲିଫ ଅପରେସନ କାର୍ଯ୍ୟକ୍ରମ କରାଯିବ। ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏ ହେଉଛି ତାଳଚୁଆ ବଜାରର ଚିତ୍ର, ଯେଉଁଠି କାଲି ତାଣ୍ଡବ ରଚିଥିଲା ବାତ୍ୟା ଦାନା। ରାତି ବିଳମ୍ବିତ ରାତିରେ କିଭଳି ଭାବରେ କେତେ ଭୟାନକ ଥିଲା ପରିସ୍ଥିତି ଏବଂ କେତେ ମୋଟା ମୋଟା ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଅନେକ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବାର ଖବର ଆସୁଛି। ତା ଛଡ଼ା ଆମେ ଦେଖୁଛେ ଯେହେତୁ ପ୍ରଥମ ତାଳଚୁଆ ବଜାରରୁ ବର୍ତ୍ତମାନ ଆରମ୍ଭ ହୋଇଛି, ଗଛ କଟା ହେଇ ପ୍ରଥମ ସଫା କରାଯାଉଛି। ଉପାନ୍ତ ଅଞ୍ଚଳର ଚିତ୍ର କ'ଣ ଥିବ ତାକୁ ମଧ୍ୟ ଦେଖି କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯିବ। କାରଣ ପ୍ରଶାସନ ମଧ୍ୟ ସେଥିପାଇଁ ଯଥେଷ୍ଟ ଦୃଷ୍ଟି ଦେବ ଯେ କିଭଳି ଭାବରେ ଯେହେତୁ ରିଲିଫ ଅପରେସନ କାମ କରିବା ପାଇଁ ପ୍ରଥମ ରାସ୍ତାକୁ ସଫା କରିବା ପାଇଁ, ତେଣୁ ରାସ୍ତାକୁ ସଫା କରାଯାଉଛି, ତା ପରବର୍ତ୍ତୀ ପଦକ୍ଷେପରେ ଜଣାପଡ଼ିବ ଯେ କ'ଣ କ୍ଷୟକ୍ଷତି ହୋଇଛି।